ଆଜିର ଏହି ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣାବଳୀର ଟିକେ ଗଭୀରକୁ ଯିବା।
ହଁ, ତେବେ ଚାଲନ୍ତୁ ଆରମ୍ଭ କରିବା।
ବହୁତ ବଢ଼ିଆ। ତେବେ ପ୍ରଥମ ପ୍ରଶ୍ନ, Where will the second WHO Global Summit on Traditional Medicine be held in India? ମାନେ ପାରମ୍ପରିକ ଔଷଧ ଉପରେ WHOର ଦ୍ୱିତୀୟ ବିଶ୍ୱ ଶିଖର ସମ୍ମିଳନୀ ଭାରତରେ କେଉଁଠି ହେବ? ଅପସନ୍ସ ଗୁଡ଼ିକ ହେଲା ପ୍ରଗତି ମଇଦାନ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ନା ଭାରତ ମଣ୍ଡପମ, ନୂଆଦିଲ୍ଲୀ।
ଏହାର ସଠିକ ଉତ୍ତର ହେଉଛି ଭାରତ ମଣ୍ଡପମ, ନୂଆଦିଲ୍ଲୀ। ହଁ, ଏହି ସମ୍ମିଳନୀ ଡିସେମ୍ବର 2025ରେ ହେବାକୁ ଯାଉଛି। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, WHO ଆଉ ଭାରତର ଆୟୁଷ ମନ୍ତ୍ରଣାଳୟ ମିଶି ଏହାକୁ ଆୟୋଜନ କରୁଛନ୍ତି।
ବୁଝିଲି। ମାନେ ଆମ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ବି ବିଶ୍ୱସ୍ତରରେ ଗୁରୁତ୍ୱ ଦିଆଯାଉଛି।
ଏକ୍ଜାକ୍ଟଲି। ଏହା ଭାରତର ସଫ୍ଟ ପାୱାରର ଏକ ପ୍ରଦର୍ଶନ।
ଠିକ୍। ଏବେ ଆସିବା ଏକ ବଡ଼ କୂଟନୈତିକ ଖବରକୁ। Question: Which country has been included by the USA in the new G20 organization? ମାନେ ଆମେରିକା ଦ୍ୱାରା ପ୍ରସ୍ତାବିତ ନୂଆ G20ରେ କେଉଁ ଦେଶକୁ ସାମିଲ କରାଯାଇଛି? ସ୍ପେନ୍, ଜର୍ମାନୀ, ପୋଲାଣ୍ଡ ନା ଇଟାଲୀ?
ଏଠାରେ ଉତ୍ତର ହେଉଛି ପୋଲାଣ୍ଡ।
ପୋଲାଣ୍ଡ। କିନ୍ତୁ ଏହା ପଛରେ ତ ଆଉ କିଛି ଥିବ?
ହଁ, ଖବରଟା ଯେତିକି ସରଳ ଦେଖାଯାଉଛି ସେତିକି ନୁହେଁ। ଆମେରିକା ଏହି ପ୍ରସ୍ତାବରେ ପୋଲାଣ୍ଡକୁ ସାମିଲ କରି ଦକ୍ଷିଣ ଆଫ୍ରିକାକୁ ବାହାର କରିବା କଥା କହିଛି।
କଣ? ଦକ୍ଷିଣ ଆଫ୍ରିକାକୁ? ସେ ତ ଆଫ୍ରିକାର ଏକମାତ୍ର ପ୍ରତିନିଧି ଥିଲା।
ହଁ, ଆଉ ସେଇଥିପାଇଁ ତ ଏହାକୁ ନେଇ ବହୁତ ସମାଲୋଚନା ହେଉଛି।
ଏବେ ପରିବେଶ ଆଡ଼କୁ ଯିବା। Question: Which country is set to join the India-led International Big Cat Alliance, IBCA? Bharat ନେତୃତ୍ୱରେ ଗଠିତ ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଏନ୍ସରେ କେଉଁ ଦେଶ ଯୋଗ ଦେଇଛି? ଚୀନ, ରୁଷ, ଜାପାନ ନା ଫ୍ରାନ୍ସ?
ଏହାର ଉତ୍ତର ହେଉଛି ରୁଷ।
ରୁଷ।
ହଁ, ରୁଷ 19ତମ ସଦସ୍ୟ ଭାବେ ଏଥିରେ ଯୋଗ ଦେଇଛି। ଏହି ଆଇବିସିଏଟା ଆମ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିଲା।
ବାଃ, ଏହା ପ୍ରକୃତିରେ ଭାରତର ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ।
ବିଲକୁଲ।
ଚାଲନ୍ତୁ ଏବେ ଟିକେ କ୍ରୀଡ଼ା ଜଗତକୁ। Question: Where India hosted the Squash World Cup for the third consecutive time? Bharat କ୍ରମାଗତ ତୃତୀୟ ଥର ପାଇଁ ସ୍କ୍ୱାଶ ବିଶ୍ୱକପ୍ କେଉଁଠାରେ ଆୟୋଜନ କରିଥିଲା? ମୁମ୍ବାଇ, ନୂଆଦିଲ୍ଲୀ, ଚେନ୍ନାଇ ନା ବେଙ୍ଗାଲୁରୁ?
ଏହା ଆୟୋଜିତ ହୋଇଥିଲା ଚେନ୍ନାଇରେ।
ଚେନ୍ନାଇ?
ହଁ।
ଲଗାତାର ତିନି ଥର?
ହଁ, ଏହା ଦର୍ଶାଉଛି ଯେ ଭାରତର କ୍ରୀଡ଼ା ଭିତ୍ତିଭୂମି କେତେ ଭଲ ହୋଇଛି ଆଉ ବିଶ୍ୱ ସ୍କ୍ୱାଶ ଫେଡେରେସନର ଭାରତ ଉପରେ କେତେ ଭରସା ଅଛି।
ଠିକ୍ କହିଲେ। ଏବେ ପୁଣି ଥରେ ଆନ୍ତର୍ଜାତୀୟ ସହଯୋଗ, କିନ୍ତୁ ସୁରକ୍ଷା କ୍ଷେତ୍ରରେ। India participated in the fourth annual Quad Humanitarian Assistance Disaster Relief Exercise in. କ୍ୱାଡର HADR ଅଭ୍ୟାସରେ ଭାରତ କେଉଁଠି ଭାଗ ନେଇଥିଲା? ନୂଆଦିଲ୍ଲୀ, ସିଡନୀ ନା ହୋନୋଲୁଲୁ, ହୱାଇ?
ଉତ୍ତର ହେଉଛି ହୋନୋଲୁଲୁ, ହାୱାଇ। ଦେଖନ୍ତୁ, କ୍ୱାଡ୍ କେବଳ ସାମରିକ ଉଦ୍ଦେଶ୍ୟରେ ସୀମିତ ନୁହେଁ। ଏହି HADR ଅଭ୍ୟାସ ଦର୍ଶାଉଛି ଯେ ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ କେମିତି ମିଶି କାମ କରିବେ।
ମାନେ କ୍ୱାଡର ଏକ ମାନବୀୟ ଦିଗ।
ହଁ, ସେଇଆ ହିଁ।
ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଭାରତର ଏକ ଦୁଃସାହସିକ କାର୍ଯ୍ୟ ବିଷୟରେ ଜାଣିବା। Question: Which peak was recently scaled by the Indian Army, known as the highest peak of Arunachal Pradesh? ଭାରତୀୟ ସେନା ଅରୁଣାଚଳ ପ୍ରଦେଶର କେଉଁ ସର୍ବୋଚ୍ଚ ଶୃଙ୍ଗକୁ ଆରୋହଣ କରିଛି? ଗୋରିଚେନ୍, ନେଗି କାଙ୍ଗସାଙ୍ଗ, କାଙ୍ଗଟୋ ନା ଚ୍ୟୁମୋ?
ଉତ୍ତର ହେଉଛି କାଙ୍ଗଟୋ, 7042 ମିଟର ଉଚ୍ଚ। ଆଉ ଏହା ଐତିହାସିକ, କାରଣ ଏହା ପ୍ରଥମ ଥର ପାଇଁ ହୋଇଛି। ଏହା ଆମ ସେନାର ଦକ୍ଷତା ଆଉ ସାହସକୁ ଦେଖାଉଛି।
ପ୍ରକୃତରେ ପ୍ରଶଂସନୀୟ। ଠିକ୍ ଅଛି, ଏବେ ୟୁରୋପର ରାଜନୀତି। Andrej Babis was recently sworn in as the new Prime Minister of which country? Andrej Babis କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ହେଲେ? ସ୍ଲୋଭାକିଆ, ପୋଲାଣ୍ଡ, ଚେକ୍ ରିପବ୍ଲିକ ନା ସ୍ଲୋଭେନିଆ?
ସେ ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ହୋଇଛନ୍ତି।
ଦ୍ୱିତୀୟ ଥର ପାଇଁ ବୋଧେ?
ହଁ, ଦ୍ୱିତୀୟ ଥର ପାଇଁ। ତାଙ୍କର ପୁନଃଆଗମନ ୟୁରୋପୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା।
ଠିକ୍। ପୁଣି ପରିବେଶ ପ୍ରସଙ୍ଗକୁ ଫେରିବା। Question: The seventh session of the UN Environment Assembly began in which country? ମିଳିତ ଜାତିସଂଘ ପରିବେଶ ସଭାର ସପ୍ତମ ଅଧିବେଶନ କେଉଁ ଦେଶରେ ଆରମ୍ଭ ହୋଇଛି?
ଇଥିଓପିଆ, ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ ନା କେନିଆ?
ଏହା କେନିଆର ରାଜଧାନୀ ନାଇରୋବିରେ ଆରମ୍ଭ ହୋଇଛି।
UNEA, ଏହାକୁ ତ ପରିବେଶ ପାଇଁ ବିଶ୍ୱ ସଂସଦ କୁହନ୍ତି।
ହଁ, ବିଲକୁଲ। କାରଣ ଏଠାରେ ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ ଭଳି ଗମ୍ଭୀର ସମସ୍ୟା ଉପରେ ସବୁ ଦେଶ ମିଶି ନିଷ୍ପତ୍ତି ନିଅନ୍ତି।
ଠିକ୍ ଅଛି। ସେହିପରି ବିପର୍ଯ୍ୟୟ ପରିଚାଳନା ଉପରେ ପରବର୍ତ୍ତୀ ପ୍ରଶ୍ନ। The World Summit on Disaster Management was recently held in which Indian state? ବିଶ୍ୱ ଶିଖର ସମ୍ମିଳନୀ କେଉଁ ଭାରତୀୟ ରାଜ୍ୟରେ ହୋଇଥିଲା?
ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ, ଦେହରାଦୁନଠାରେ।
ଉତ୍ତରାଖଣ୍ଡ।
ହଁ, ଆଉ ସେଠି ଏଭଳି ସମ୍ମିଳନୀ ହେବା ବହୁତ ପ୍ରାସଙ୍ଗିକ, କାରଣ ସେ ରାଜ୍ୟ ନିଜେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ।
ଠିକ୍ କହିଲେ। ଏବେ ଏକ ବହୁତ ବଡ଼ ସାଂସ୍କୃତିକ ଖବର। Question: Deepavali has recently been inscribed on the intangible heritage list of which organization? ଦୀପାବଳିକୁ କେଉଁ ସଂଗଠନର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ଦିଆଯାଇଛି? ଅପସନ୍ସ ହେଲା ବିଶ୍ୱ ଐତିହ୍ୟ କମିଟି, ୟୁନେସ୍କୋ, ସାର୍କ ସାଂସ୍କୃତିକ ଫୋରମ୍ ନା କମନୱେଲ୍ଥ ଐତିହ୍ୟ ସଂଗଠନ।
ଏହାର ଉତ୍ତର ହେଉଛି ୟୁନେସ୍କୋ।
ବାଃ, ଏହା ଭାରତ ପାଇଁ ବହୁତ ବଡ଼ ଗୌରବର କଥା।
ନିଶ୍ଚୟ। ଦୀପାବଳି 16ତମ ଭାରତୀୟ ପରମ୍ପରା ଭାବେ ଏହି ତାଲିକାରେ ସ୍ଥାନ ପାଇଛି। ଏହା କେବଳ ଏକ ପର୍ବକୁ ମାନ୍ୟତା ନୁହେଁ, ଏହା ଭାରତର ସାଂସ୍କୃତିକ ମୂଲ୍ୟବୋଧକୁ ବିଶ୍ୱସ୍ତରୀୟ ସ୍ୱୀକୃତି।
ବାସ୍ତବିକ। ଏବେ ଆସାମରୁ ଏକ ଐତିହାସିକ ଏବଂ ପରିବେଶ ସମ୍ବନ୍ଧୀୟ ଖବର। The Charaichung Festival, aimed at reviving Asia's first protected royal bird sanctuary, was recently hosted in which Indian location? ଏସିଆର ପ୍ରଥମ ରାଜକୀୟ ପକ୍ଷୀ ଅଭୟାରଣ୍ୟ ପାଇଁ ଚରାଇଚୁଙ୍ଗ ପର୍ବ କେଉଁଠି ହୋଇଥିଲା? କାଜିରଙ୍ଗା, ମାନସ, ଡିବ୍ରୁ ସାଇଖୋୱା ନା ମାଜୁଲି?
ଏହା ମାଜୁଲି, ଆସାମରେ ଆୟୋଜିତ ହୋଇଥିଲା। ଆଉ ଏହି ଖବରଟା ବହୁତ ରୋଚକ, କାରଣ ଏହି ଅଭୟାରଣ୍ୟ 1633 ମସିହାରେ ଅହମ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା।
1633! ଚିନ୍ତା କରିହେବନି।
ହଁ, ତେଣୁ ଏହି ପର୍ବ ମାଧ୍ୟମରେ ସେହି ଐତିହାସିକ ସ୍ଥଳୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରାଯାଉଛି।
ଇତିହାସ କଥା ପଡ଼ିଲା, ତେବେ ଭାରତୀୟ ଗଣତନ୍ତ୍ରର ମୂଳଦୁଆରେ ବିଷୟରେ ଏକ ପ୍ରଶ୍ନ। India recently marked how many years since the Constituent Assembly held its first meeting on 9th December 1946? 9 December 1946ରେ ହୋଇଥିବା ସମ୍ବିଧାନ ସଭାର ପ୍ରଥମ ବୈଠକକୁ କେତେ ବର୍ଷ ପୂରିଲା? 75, 78, 79 ନା 80?
ସଠିକ୍ ଉତ୍ତର ହେଉଛି ସେହି ଦିନ ହିଁ ଆମ ଗଣତାନ୍ତ୍ରିକ ଯାତ୍ରାର ଆରମ୍ଭ ହୋଇଥିଲା, ଯାହା ଆମକୁ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଦେଲା।
ଠିକ୍। ଆଉ ଆଜିର ଗଣତନ୍ତ୍ରରେ ଟେକ୍ନୋଲୋଜିର ଭୂମିକା ବଢ଼ି ଚାଲିଛି। ତା ଉପରେ ଏକ ପ୍ରଶ୍ନ। Which Indian state has become the first to digitize 100% of voter rolls under the CII Select initiative? କେଉଁ ରାଜ୍ୟ 100% ଭୋଟର ତାଲିକାକୁ ଡିଜିଟାଇଜ୍ କରିବାରେ ପ୍ରଥମ? ବିକଳ୍ପରେ ଗୁଜରାଟ ଏବଂ କର୍ଣ୍ଣାଟକା ଅଛି।
ଉତ୍ତର ହେଉଛି ରାଜସ୍ଥାନ।
ରାଜସ୍ଥାନ।
ହଁ, ଏହା ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏକ ବଡ଼ ପଦକ୍ଷେପ।
ଠିକ୍ ଅଛି। ଏବେ ପୁଣି କ୍ରୀଡ଼ା ଜଗତକୁ ଫେରିବା। The 33rd South East Asian Games will be hosted by which country? 33ତମ ଦକ୍ଷିଣ ପୂର୍ବ ଏସିଆ କ୍ରୀଡ଼ା କେଉଁ ଦେଶ ଆୟୋଜନ କରିବ? ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ ନା ଥାଇଲାଣ୍ଡ?
ଏହାକୁ ଥାଇଲାଣ୍ଡ ଆୟୋଜନ କରିବ। ସିଇଏ ଗେମ୍ସ ଏହି ଅଞ୍ଚଳର ଏକ ବହୁତ ବଡ଼ କ୍ରୀଡ଼ା ପ୍ରତିଯୋଗିତା।
ଆଉ ଏବେ ମନୋରଞ୍ଜନ ଜଗତରୁ। Who has recently been honored with the Golden Globe Horizon Award at the Red Sea Film Festival? Red Sea Film Festivalରେ Golden Globe Horizon Award କାହାକୁ ମିଳିଛି? ଦୀପିକା, ପ୍ରିୟଙ୍କା, ଆଲିଆ ନା କ୍ୟାଟ୍ରିନା?
ଏହି ସମ୍ମାନଜନକ ପୁରସ୍କାର ଆଲିଆ ଭଟ୍ଟଙ୍କୁ ମିଳିଛି।
ଆଲିଆ ଭଟ୍ଟ?
ହଁ, ବିଶ୍ୱ ସିନେମାରେ ତାଙ୍କର ବଢ଼ୁଥିବା ପ୍ରଭାବ ପାଇଁ ଏହି ପୁରସ୍କାର ଦିଆଯାଇଛି, ଯାହା ଭାରତୀୟ ସିନେମା ପାଇଁ ମଧ୍ୟ ଏକ ସ୍ୱୀକୃତି।
ବହୁତ ଭଲ। ଭାରତରେ ଏକ ପାରମ୍ପରିକ ଖେଳ ଏବେ ଆନ୍ତର୍ଜାତିକ ସ୍ତରକୁ ଯାଉଛି। Question: Who will host the first Commonwealth Kho Kho Championship in March 2026? ପ୍ରଥମ ରାଜ୍ୟଗୋଷ୍ଠୀ ଖୋ ଖୋ ଚାମ୍ପିୟନଶିପ୍ କିଏ ଆୟୋଜନ କରିବ? ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ନା ଭାରତ?
ଏହାର ଆୟୋଜନ ଭାରତ କରିବ।
ଭାରତ। ଏହା ତ ଖୋ ଖୋ ପାଇଁ ବହୁତ ବଡ଼ ଖବର।
ବହୁତ ବଡ଼ ଖବର। ଏହାଦ୍ୱାରା ଖେଳକୁ ଏକ ବିଶ୍ୱସ୍ତରୀୟ ପରିଚୟ ମିଳିବ। 24ରୁ ଅଧିକ ଦେଶ ଭାଗ ନେବେ ବୋଲି ଆଶା କରାଯାଉଛି।
ଚମତ୍କାର।
ଏବେ ମହାକାଶ ବିଜ୍ଞାନ। Which heavy US commercial satellite is ISRO launched on December 15, 2025? ISRO କେଉଁ ଭାରୀ ଆମେରିକୀୟ ବାଣିଜ୍ୟିକ ଉପଗ୍ରହ ଉତ୍କ୍ଷେପଣ କରିଛି? ଆଷ୍ଟ୍ରୋସାଟ୍ 2, ବ୍ଲୁବର୍ଡ 6, ନିସାର 2 ନା GSAT 11?
ଉତ୍ତର ହେଉଛି ବ୍ଲୁବର୍ଡ 6।
ବ୍ଲୁବର୍ଡ 6।
ହଁ, ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇଏସ୍ଆର୍ଓ ଏବେ ଆମେରିକା ଭଳି ଦେଶର ଭାରୀ ବାଣିଜ୍ୟିକ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରୁଛି। ଏହା ଇସ୍ରୋର ବଢ଼ୁଥିବା ବିଶ୍ୱସନୀୟତାର ପ୍ରମାଣ।
ବାସ୍ତବିକ। ପୁରସ୍କାର କଥାକୁ ଫେରିବା। ପରିବେଶ କ୍ଷେତ୍ରରେ Who has been honored with UNEP Champions of the Earth 2025 award? UNEP Champions of the Earth 2025 ପୁରସ୍କାର କାହାକୁ ମିଳିଛି? ସୁନୀତା ନାରାୟଣ, ବନ୍ଦନା ଶିବା, ସୁପ୍ରିୟା ସାହୁ ନା ମେଧା ପାଟକର?
ଏହି ସମ୍ମାନ ମିଳିଛି ସୁପ୍ରିୟା ସାହୁଙ୍କୁ।
ସୁପ୍ରିୟା ସାହୁ।
ହଁ, ସେ ତାମିଲନାଡୁର ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ପ୍ଲାଷ୍ଟିକ ପ୍ରଦୂଷଣ ବିରୋଧରେ ଅଭିଯାନ ହେଉ କି ନୀଳଗିରି ତାହାର ସଂରକ୍ଷଣ, ତାଙ୍କର ଅବଦାନ ଅତୁଳନୀୟ।
ଏବେ ଏକ ମଜାଦାର କ୍ରୀଡ଼ା ବ୍ୟବସାୟ ଚୁକ୍ତି। For how many years has Amul renewed its partnership with the Argentina Football Association as a regional sponsor? Amul Argentina Football Association ସହିତ କେତେ ବର୍ଷ ପାଇଁ ଚୁକ୍ତି ନବୀକରଣ କରିଛି? 2, 4, 1 ନା 3 ବର୍ଷ?
ସଠିକ ଉତ୍ତର ହେଉଛି 4 ବର୍ଷ।
4 ବର୍ଷ। ଭାରତର ଏକ ଦୁଗ୍ଧ ସଂସ୍ଥା ଆଉ ଆର୍ଜେଣ୍ଟିନାର ଫୁଟବଲ ଟିମ୍।
ହଁ, ବହୁତ ରୋଚକ ମିଶ୍ରଣ। ଏହା 2026 ବିଶ୍ୱକପ୍ ପର୍ଯ୍ୟନ୍ତ ରହିବ।
ଠିକ୍। ପରିବେଶ ସମ୍ବନ୍ଧୀୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। Where did the 20th Conference of Parties, COP20, of CITES conclude? ସାଇଟେସ୍ର COP20 କେଉଁଠାରେ ଶେଷ ହୋଇଛି? ଜେନେଭା, ନ୍ୟୁୟର୍କ, ସମରକନ୍ଦ ନା ଟୋକିଓ?
ଏହା ସମରକନ୍ଦ, ଉଜବେକିସ୍ତାନରେ ଶେଷ ହୋଇଛି।
ସାଇଟେସ୍, ଏହାର ଅର୍ଥ କ'ଣ?
ସାଇଟ୍ସ ହେଉଛି ଏକ ଆନ୍ତର୍ଜାତୀୟ ଚୁକ୍ତି, ଯାହା ବିପଦରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦଙ୍କ ବାଣିଜ୍ୟକୁ ନିୟନ୍ତ୍ରଣ କରେ। ତେଣୁ ଏହି ସମ୍ମିଳନୀ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଭଲ ଭାବରେ ବୁଝାଇଲେ। ଏବେ ଭାରତରେ ଜଳ ସଂରକ୍ଷଣ। Which event and portal were launched by Union Minister C.R. Patel to boost water innovation? ଜଳ ନବସୃଜନ ପାଇଁ କେନ୍ଦ୍ରମନ୍ତ୍ରୀ କେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ବିକଳ୍ପରେ ଅଛି ଜଳଶକ୍ତି ହ୍ୟାକାଥନ୍ 2025 ଏବଂ ଭାରତ ୱିନ୍ ପୋର୍ଟାଲ।
ହଁ, ଏହା ହିଁ ସଠିକ ଉତ୍ତର। ଜଳଶକ୍ତି ହ୍ୟାକାଥନ୍ 2025 ଏବଂ ଭାରତ ୱିନ୍ ପୋର୍ଟାଲ।
ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଷ୍ଟାର୍ଟଅପ୍ସ ଏବଂ ଯୁବପିଢ଼ିଙ୍କ ନୂଆ ନୂଆ ବିଚାରକୁ ଆଗକୁ ଆଣିବା ଜଳ ସମସ୍ୟାର ସମାଧାନ ପାଇଁ।
ଭଲ ପଦକ୍ଷେପ। ଭାରତର ଆଉ ଏକ କ୍ରୀଡ଼ା ସଫଳତା। How many medals did India win at the ISSF World Cup Final 2025 in Doha, Qatar? ଦୋହାରେ ISSF ବିଶ୍ୱକପ୍ ଫାଇନାଲ 2025ରେ ଭାରତ କେତୋଟି ପଦକ ଜିତିଥିଲା? ଚାରୋଟି, ଛଅଟି, ଆଠଟି ନା 10ଟି?
ଭାରତ ମୋଟ ଛଅଟି ପଦକ ଜିତିଥିଲା।
ଛଅଟି?
ହଁ, ଦୁଇଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ। ଆଉ ପଦକ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିଲା।
ବାଃ। ଏବେ ଗ୍ରାମୀଣ ପାନୀୟ ଜଳ ପରିଚାଳନା ପାଇଁ ଏକ mobile app. What is the name of the mobile application launched by the Ministry of Jal Shakti for transforming rural drinking water governance? ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ସେହି ଆପ୍ର ନାମ କ'ଣ? ଜଳଜୀବନ ଆପ୍, ସ୍ୱଚ୍ଛ ଜଳ ଆପ୍, ସୁଜଲାମ ଭାରତ ଆପ୍ ନା ଜଳଶକ୍ତି ପୋର୍ଟାଲ?
ଏହାର ନାଁ ସୁଜଲାମ ଭାରତ ଆପ୍।
ସୁଜଲାମ ଭାରତ ଆପ୍।
ହଁ, ଜଳଜୀବନ ମିଶନକୁ ସଫଳ କରିବା ପାଇଁ ଏକ ଡିଜିଟାଲ ପଦକ୍ଷେପ। ଏହାଦ୍ୱାରା ଗାଁରେ ପାଣିର ଗୁଣବତ୍ତା ଆଉ ଯୋଗାଣ ଉପରେ ନଜର ରଖାଯାଇପାରିବ।
ଠିକ୍। ଗ୍ରାମ୍ୟ ଭାରତ ପାଇଁ ଏକ ବହୁତ ବଡ଼ ଖବର। The government has proposed to rename MGNREGA and increase the job guarantee to how many days? ସରକାର MGNREGA ର ନାମ ବଦଳାଇ କାର୍ଯ୍ୟ ଗ୍ୟାରେଣ୍ଟିକୁ କେତେ ଦିନକୁ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି? 110, 120, 125 ନା 150 ଦିନ?
ପ୍ରସ୍ତାବ ଅନୁଯାୟୀ ଏହାକୁ 125 ଦିନକୁ ବୃଦ୍ଧି କରାଯିବ।
100ରୁ 125?
ହଁ, ଆଉ ଏହାର ନାମ ବଦଳି ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ହେବ। ଏହାଦ୍ୱାରା ଗ୍ରାମୀଣ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସୁରକ୍ଷା ଆହୁରି ମଜବୁତ ହେବ।
ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। Which site has become Chhattisgarh's first Ramsar site?
ଛତିଶଗଡ଼ର ପ୍ରଥମ ରାମସାର ସାଇଟ୍ କୋଉଟା? ଗଙ୍ଗରେଲ ଜଳଭଣ୍ଡାର, ହସଦେଓ ବାଙ୍ଗୋ, କୋପ୍ରା ଜଳଭଣ୍ଡାର ନା ମିନିମାତା ବାଙ୍ଗୋ ଡ୍ୟାମ୍?
ସଠିକ୍ ଉତ୍ତର ହେଉଛି କୋପ୍ରା ଜଳଭଣ୍ଡାର, ବିଳାସପୁର।
ରାମସାର ସାଇଟ୍ ମାନ୍ୟତାର ଅର୍ଥ କ'ଣ?
ରାମସାର ସାଇଟ୍ ହେଉଛି ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମିକୁ ଦିଆଯାଉଥିବା ଏକ ଟ୍ୟାଗ୍। ଏହି ମାନ୍ୟତା ମିଳିଲେ ତାର ସଂରକ୍ଷଣ ପାଇଁ ଅଧିକ ଧ୍ୟାନ ଦିଆଯାଏ।
ବୁଝିଲି। କୋପ୍ରା ଜଳଭଣ୍ଡାର ଭାରତର 96ତମ ରାମସାର ସାଇଟ୍।
ହଁ, ଠିକ୍। ଏଇଟା ଗୋଆର ଏକ ବଡ଼ ଘଟଣାକୁ ନେଇ। ପ୍ରଶ୍ନଟି ହେଉଛି, Which type of Interpol notice was issued against the owners of the Goa casino involved in a major fire incident? ଆଉ ବିକଳ୍ପଗୁଡ଼ିକ ହେଲା red notice, yellow notice, blue corner notice ଏବଂ ଗ୍ରୀନ୍ ନୋଟିସ୍।
ଏହାର ସଠିକ୍ ଉତ୍ତର ହେଉଛି ବ୍ଲୁ କର୍ଣ୍ଣର ନୋଟିସ୍। ହଁ, ଗୋଆ ପୋଲିସର ଅନୁରୋଧରେ ଇଣ୍ଟରପୋଲ ଏହା ଜାରି କରିଥିଲା। ମାନେ ଯେଉଁ ମାଲିକମାନେ ଥିଲେ, ସୌରଭ ଆଉ ଗୌରବ ଲୁଥ୍ରା, ସେମାନେ ଥାଇଲ୍ୟାଣ୍ଡ ପଳେଇଥିଲେ। ତ ବ୍ଲୁ କର୍ଣ୍ଣର ନୋଟିସର କାମ ହେଉଛି କୌଣସି ବ୍ୟକ୍ତିର ସ୍ଥିତି ବିଷୟରେ ତଥ୍ୟ ସଂଗ୍ରହ କରିବା। ଏଇଟା ରେଡ୍ ନୋଟିସ୍ ଭଳି ଗିରଫଦାରୀ ପାଇଁ ନୁହେଁ।
ବୁଝିଲି। ମାନେ ଏହା କେବଳ ତଦନ୍ତରେ ସାହାଯ୍ୟ କରିବା ପାଇଁ। ଆଚ୍ଛା, ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ହଁ।
ଏଇଟା ପଶୁ କଲ୍ୟାଣ ସହ ଜଡ଼ିତ। ପ୍ରଶ୍ନ ହେଉଛି, Who has become the youngest recipient of the Global Humane Society's Animal Welfare Award? ବିକଳ୍ପଗୁଡ଼ିକ ହେଲା ରତନ ଟାଟା, ମୁକେଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ଆକାଶ ଅମ୍ବାନୀ।
ଏହାର ଉତ୍ତର ହେଉଛି ଅନନ୍ତ ଅମ୍ବାନୀ। ସେ କେବଳ ସବୁଠାରୁ କମ୍ ବୟସର ନୁହନ୍ତି, ବରଂ ଏହି ପୁରସ୍କାର ପାଇବାରେ ପ୍ରଥମ ଏସିଆ ମଧ୍ୟ। ହଁ, ତାଙ୍କୁ ଏହି ସମ୍ମାନ ମିଳିଛି ଗୁଜରାଟର ବନ୍ତାରା ପ୍ରକଳ୍ପ ପାଇଁ। ଏହା ଏକ ବୈଜ୍ଞାନିକ ପଦ୍ଧତିରେ ଚାଲୁଥିବା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର।
ଏହା ପ୍ରକୃତରେ ଏକ ବଡ଼ ଉପଲବ୍ଧି। ଏବେ ଆସନ୍ତୁ ଆନ୍ତର୍ଜାତୀୟ ସମ୍ପର୍କ ଆଡ଼କୁ। ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସଂଘର୍ଷ ଯୋଗୁଁ ଏକ ଐତିହାସିକ ସ୍ଥଳୀ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଶ୍ନ ହେଉଛି, Fighting between Thailand and Cambodia damaged which historic site, prompting India to express concern? ବିକଳ୍ପଗୁଡ଼ିକ ହେଲା ପ୍ରିୟା ବିହାର ଟେମ୍ପଲ କମ୍ପ୍ଲେକ୍ସ, ଆଙ୍କୋର ୱାଟ୍, ବୋରୋବୁଡୁର ଟେମ୍ପଲ ଆଉ ବଗାନ ଆର୍କିଓଲୋଜିକାଲ ଜୋନ୍।
ଏଠାରେ ସଠିକ୍ ଉତ୍ତର ହେବ ପ୍ରିୟା ବିହାର ଟେମ୍ପଲ କମ୍ପ୍ଲେକ୍ସ। ଏଇଟା ଗୋଟେ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ।
ଓହୋ, ଆଚ୍ଛା।
ହଁ, ଏହା ଭଗବାନ ଶିବଙ୍କୁ ସମର୍ପିତ ଏକ ଖମେର ମନ୍ଦିର। ଯେତେବେଳେ ଏହା କ୍ଷତିଗ୍ରସ୍ତ ହେଲା, ଭାରତ ଏହାର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲା।
ଠିକ୍। ମାନେ ଏକ ସାଧାରଣ ସାଂସ୍କୃତିକ ଐତିହ୍ୟ ହିସାବରେ। ଆଚ୍ଛା, ଏବେ ପର୍ଯ୍ୟଟନ କ୍ଷେତ୍ରରୁ ଗୋଟେ ପ୍ରଶ୍ନ। The ASEAN India Tourism Exchange Program 2025 was launched in which city?
ବିକଳ୍ପଗୁଡ଼ିକ?
ହଁ, ବିକଳ୍ପ ହେଲା ଗୁଆହାଟୀ, ନ୍ୟୁ ଦିଲ୍ଲୀ, ବ୍ୟାଙ୍କକ୍ ଆଉ କୋଲକାତା।
ଏହାର ଉତ୍ତର ହେଉଛି ଗୁଆହାଟୀ। ଆସାମର ଗୁଆହାଟୀରେ ଏହା ଆୟୋଜିତ ହୋଇଥିଲା।
ଏଟା ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ କି?
ଏକଦମ। ଉତ୍ତର ପୂର୍ବାଞ୍ଚଳକୁ ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ଦ୍ୱାର କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ।
ଠିକ୍ ଅଛି। ଏବେ ଟେକ୍ନୋଲୋଜି ଦୁନିଆକୁ ଯିବା। ପ୍ରଶ୍ନ ହେଉଛି, Which country has ranked third in the global AI index after the US and China? ବିକଳ୍ପ ଇଣ୍ଡିଆ, ଜାପାନ, ୟୁକେ ଆଉ ୟୁନାଇଟେଡ୍ ଷ୍ଟେଟ୍ସ।
ଏହାର ଉତ୍ତର ହେଉଛି ଇଣ୍ଡିଆ। ଆଉ ଏଟା ବହୁତ ବଡ଼ ଖବର।
ବହୁତ ବଡ଼ ଖବର, କାରଣ ମୋତେ ଯେତେ ଦୂର ମନେ ଅଛି, ଆମେ ବହୁତ ପଛରେ ଥିଲୁ।
ହଁ, 2023ରେ ଆମେ ସପ୍ତମ ସ୍ଥାନରେ ଥିଲୁ। ତେଣୁ ଏହି ଅଗ୍ରଗତି ବହୁତ ଦ୍ରୁତ।
ବାଃ। ଏବେ ଖେଳ ଦୁନିଆରୁ ଗୋଟେ ଐତିହାସିକ ସଫଳତା। Which Asian country became the first to win the Squash World Cup in 2025? ବିକଳ୍ପ ଚୀନ, ଜାପାନ, ଇଣ୍ଡିଆ, ମାଲେସିଆ।
ଏଠାରେ ବି ଉତ୍ତର ହେଉଛି ଇଣ୍ଡିଆ। ଚେନ୍ନାଇରେ ଖେଳାଯାଇଥିବା ଫାଇନାଲରେ ଭାରତ ହଂକଂକୁ ହରାଇ ବିଶ୍ୱକପ୍ ଜିତିଛି।
ଏହା ପ୍ରଥମ ଥର ପାଇଁ କୌଣସି ଏସିଆ ଦେଶ ଜିତିଲା, ଠିକ୍?
ହଁ, ଏହା ପ୍ରଥମ ଥର। ସ୍କ୍ୱାଶ ଇତିହାସରେ ଏକ ନୂଆ ଅଧ୍ୟାୟ।
ନିଶ୍ଚୟ। ଏବେ ଶିକ୍ଷା କ୍ଷେତ୍ରକୁ ଆସିବା। Which bill aims to overhaul India's higher education regulatory system? ବିକଳ୍ପଗୁଡ଼ିକ ହେଲା National Education Policy Bill 2020, Higher Education Reform Bill 2024, Viksit Bharat Shiksha Adhishthan Bill 2025 ଆଉ ଭାରତୀୟ ଶିକ୍ଷା ବିକାଶ ବିଲ୍ 2023।
ଏହାର ଉତ୍ତର ହେଉଛି ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025। ଏହି ବିଲ୍ ୟୁଜିସି ଆଉ ଆଇଆଇସିଟି ଭଳି ସଂସ୍ଥାଗୁଡ଼ିକର ସ୍ଥାନ ନେବାର ସମ୍ଭାବନା ଅଛି।
ମାନେ ଗୋଟେ ବଡ଼ ଧରଣର ସଂସ୍କାର।
ହଁ, ଏହାର ଲକ୍ଷ୍ୟ ହେଉଛି ଗବେଷଣା ଆଉ ନବସୃଜନକୁ ଅଧିକ ପ୍ରୋତ୍ସାହନ ଦେବା।
ଠିକ୍। ଏବେ ପ୍ରତିରକ୍ଷା କ୍ଷେତ୍ର। Deputy Chief of the Naval Staff of the Indian Navy visited Maldives to attend the closing ceremony of which military exercise? ବିକଳ୍ପ: Exercise Milan, Exercise Malabar 2025, Exercise Ekatha 2025 ଆଉ Exercise Varuna.
ଏଠାରେ ସଠିକ୍ ଉତ୍ତର ହେଉଛି ଏକ୍ସରସାଇଜ ଇକାଥା 2025। ଏକାଥାର ଅର୍ଥ ହେଉଛି ଏକତା।
ଆଚ୍ଛା, ସମ୍ପର୍କରେ ତିକ୍ତତା ସତ୍ତ୍ୱେ ଏହି ଅଭ୍ୟାସ ଜାରି ରହିଛି।
ହଁ, ଏହା ଦର୍ଶାଉଛି ଯେ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ସହଯୋଗ କେତେ ଜରୁରୀ।
ଠିକ୍ କହିଲେ। ଏବେ ପାସପୋର୍ଟ ଇଣ୍ଡେକ୍ସ ଉପରେ ଏକ ପ୍ରଶ୍ନ। What is India's rank in the Arton Capital Passport Index? ବିକଳ୍ପ: 45th, 58th, 67th, 72nd.
ଏଥିରେ ଭାରତର ସ୍ଥାନ ହେଉଛି 67th।
67th ସ୍ଥାନ।
ହଁ, ଏହାର ଅର୍ଥ 66ଟି ଦେଶର ପାସପୋର୍ଟ ଆମଠାରୁ ଅଧିକ ଶକ୍ତିଶାଳୀ। ତେଣୁ ଏଥିରେ ଆହୁରି ଉନ୍ନତିର ଆବଶ୍ୟକତା ଅଛି।
ନିଶ୍ଚୟ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି। Who was sworn in as the Chief Information Commissioner, CIC, of the Central Information Commission by President Draupadi Murmu? ବିକଳ୍ପ: TN Seshan, Alok Kumar, Rajkumar Goel ଏବଂ ଅଜୟ ଭୂଷଣ ପାଣ୍ଡେ।
ସଠିକ୍ ଉତ୍ତର ହେଉଛି ରାଜକୁମାର ଗୋଏଲ। ସିଆଇସି ପଦବୀ କିଛି ଦିନ ଖାଲି ପଡ଼ିଥିଲା, ତେଣୁ ଏହି ନିଯୁକ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ।
ଠିକ୍। ଆରଟିଆଇ ଆଇନ ପାଇଁ ଏହା ସର୍ବୋଚ୍ଚ ସଂସ୍ଥା।
ଏକଦମ।
ଆଚ୍ଛା, ଏବେ ଗୋଟେ ମଜାଦାର ଖବର ଖାଦ୍ୟକୁ ନେଇ। Which country became the first to receive UNESCO recognition for its national cuisine? ବିକଳ୍ପ: ଫ୍ରାନ୍ସ, ଜାପାନ, ସ୍ପେନ୍, ଇଟାଲୀ।
ଏହାର ଉତ୍ତର ହେଉଛି ଇଟାଲୀ।
ଇଟାଲୀ! ଆରେ ବାଃ!
ହଁ, ଏହା ପ୍ରଥମ ଥର ପାଇଁ ୟୁନେସ୍କୋ ଗୋଟିଏ ସମ୍ପୂର୍ଣ୍ଣ ଦେଶର ଜାତୀୟ ରୋଷେଇକୁ ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ଭାବେ ମାନ୍ୟତା ଦେଇଛି।
ବହୁତ ବଢ଼ିଆ। ଏବେ ଆଉ ଏକ ଆନ୍ତର୍ଜାତୀୟ ସମ୍ମାନ। Which world leader became the first to receive Ethiopia's highest national honor? ବିକଳ୍ପ: Joe Biden, Xi Jinping, Emmanuel Macron, Narendra Modi.
ଏହାର ଉତ୍ତର ହେଉଛି ନରେନ୍ଦ୍ର ମୋଦି। ତାଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆ ମିଳିଛି।
ଏହା ଭାରତ ଆଫ୍ରିକା ସମ୍ପର୍କ ପାଇଁ ଏକ ବଡ଼ ସଂକେତ।
ନିଶ୍ଚିତ ଭାବରେ।
ଠିକ୍ ଅଛି। ଏବେ ପ୍ରତିରକ୍ଷା ଉତ୍ପାଦନ। India has signed a pact with France's Safran to jointly manufacture the Hammer AASM. ଏହା କେଉଁ ଭାରତୀୟ କମ୍ପାନୀ ସହ ଏକ 50-50 ଜଏଣ୍ଟ ଭେଞ୍ଚର? ବିକଳ୍ପ: HAL, DRDO, BEL, BDL.
ଏହାର ଉତ୍ତର ହେଉଛି ବିଇଏଲ୍, ମାନେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍।
ଆଚ୍ଛା, ତେବେ ଏହା ମେକ୍ ଇନ୍ ଇଣ୍ଡିଆର ଏକ ବଡ଼ ଉଦାହରଣ।
ହଁ, ଆଉ ଏହାଦ୍ୱାରା ଆମର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ବଢ଼ିବ।
ଠିକ୍। ଏବେ ଶକ୍ତି କ୍ଷେତ୍ରରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଷୟରେ। Which bill was introduced to allow private investment in India's nuclear power generation? ବିକଳ୍ପ: Atom Bill 2025, Nuclear Bill 2025, Shanti Bill 2025, Urja Bill 2025.
ଏହାର ଉତ୍ତର ହେଉଛି ଶାନ୍ତି ବିଲ୍ 2025। ଏହା ପ୍ରଥମ ଥର ପାଇଁ ଭାରତର ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ନିବେଶକୁ ଅନୁମତି ଦେବ।
ଏହା ତ ଏକ ଯୁଗାନ୍ତକାରୀ ପରିବର୍ତ୍ତନ।
ଏକଦମ।
ଆଚ୍ଛା, ଏବେ ଦୁଇଟି ଐତିହାସିକ ସ୍ଥଳୀକୁ ଯୋଡ଼ିବାକୁ କଥା। India and Jordan have agreed to twin which two UNESCO World Heritage Sites? ବିକଳ୍ପ: Taj Mahal and Petra, Ajanta Caves and Jerash, Hampi and Wadi Rum, ଆଉ Ellora Caves and Petra.
ସଠିକ୍ ଉତ୍ତର ହେଉଛି ଏଲୋରା କେଭ୍ସ ଆଣ୍ଡ ପେଟ୍ରା। ଏଲୋରା ଆଉ ପେଟ୍ରା।
ବାଃ, ଏହାଦ୍ୱାରା ସାଂସ୍କୃତିକ ଆଦାନ ପ୍ରଦାନ ବଢ଼ିବ।
ହଁ, ଆଉ ପର୍ଯ୍ୟଟନ ମଧ୍ୟ।
ଠିକ୍। ଏବେ ମନୋରଞ୍ଜନ ଜଗତରୁ। Which web series won the Best Series Award at the Filmfare OTT Awards? ବିକଳ୍ପ: Sacred Games, Paatal Lok, Black Warrant, Mirzapur.
ଏହାର ଉତ୍ତର ହେଉଛି ବ୍ଲାକ୍ ୱାରେଣ୍ଟ। ନେଟଫ୍ଲିକ୍ସର ଏହି ସିରିଜ୍ ଅନେକ ପୁରସ୍କାର ଜିତିଥିଲା।
ଆଚ୍ଛା, ଏବେ ଏକ ଭିନ୍ନ ଧରଣର ପୁରସ୍କାର। Which railway station received the National Energy Conservation Award 2025? ବିକଳ୍ପ: ଇଟାରସି, ରାତଲାମ, ମିଆନା, ଭୋପାଳ ରେଲୱେ ଷ୍ଟେସନ।
ଏହାର ଉତ୍ତର ହେଉଛି ମିଆନା ରେଲୱେ ଷ୍ଟେସନ, ମଧ୍ୟପ୍ରଦେଶର ଏକ ଛୋଟ ଷ୍ଟେସନ।
ଛୋଟ ଷ୍ଟେସନକୁ ଜାତୀୟ ପୁରସ୍କାର?
ହଁ, କାରଣ ସେମାନେ ଏଲ୍ଇଡି ଆଉ ବିଏଲଡିସି ଫ୍ୟାନ୍ ବ୍ୟବହାର କରି ବହୁତ ବିଦ୍ୟୁତ ସଞ୍ଚୟ କରିଛନ୍ତି।
ଏହା ପ୍ରକୃତରେ ପ୍ରେରଣାଦାୟକ। ଏବେ ଆନ୍ତର୍ଜାତୀୟ ରାଜନୀତି। Brazil Has formally handed over the BRICS 18th presidency for 2026 to which country? ବିକଳ୍ପ: ଚାଇନା, ରଷିଆ, ଇଣ୍ଡିଆ, ସାଉଥ ଆଫ୍ରିକା।
ଏହାର ଉତ୍ତର ହେଉଛି ଇଣ୍ଡିଆ। ତେଣୁ 2026ରେ ବ୍ରିକ୍ସ ଶିଖର ସମ୍ମିଳନୀ ଭାରତରେ ହେବ।
ବହୁତ ଭଲ। ଏବେ ଆଉ ଏକ ସାମରିକ ଅଭ୍ୟାସ। ଡେଜର୍ଟ ସାଇକ୍ଲୋନ୍ 2025 ପାଇଁ ଭାରତୀୟ ସେନା କେଉଁ ଦେଶକୁ ଯାଇଛି? ବିକଳ୍ପ: ସାଉଦି ଆରେବିଆ, ଓମାନ, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Qatar.
ଏହାର ଉତ୍ତର ପ୍ରଶ୍ନରେ ହିଁ ଅଛି। ୟୁନାଇଟେଡ୍ ଆରବ ଏମିରେଟ୍ସ, UAE।
ଠିକ୍।
ହଁ, ଏହା ଆବୁଧାବିରେ ଅନୁଷ୍ଠିତ ହେବ। ଆତଙ୍କବାଦ ବିରୋଧୀ ଅଭିଯାନରେ ସହଯୋଗ ବଢ଼ାଇବା ଏହାର ଲକ୍ଷ୍ୟ।
ଆଚ୍ଛା, ଏବେ ଆଉ ଏକ ପ୍ରତିରକ୍ଷା ଖବର। ଭାରତୀୟ ସେନାକୁ ମିଳିଥିବା ଆପାଚି ହେଲିକପ୍ଟର ମୂଳତଃ କେଉଁ ଦେଶରେ ତିଆରି? ବିକଳ୍ପ: France, Russia, United States of America, Israel.
ଏଗୁଡ଼ିକ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ତିଆରି।
ଆମେରିକା।
ହଁ, ଛଅଟି AH-64E Apache attack ହେଲିକପ୍ଟରର ଶେଷ ବ୍ୟାଚ୍ ମିଳିଛି। ଏଗୁଡ଼ିକୁ ଯୋଧପୁରରେ ମୁତୟନ କରାଯିବ।
ବହୁତ ଶକ୍ତିଶାଳୀ ହେବ ଆମ ସେନା। ଏବେ ଜଣେ ମହାନ କଳାକାରଙ୍କ ବିଷୟରେ। 100 ବର୍ଷ ବୟସରେ ଦେହାନ୍ତ କରିଥିବା ମୂର୍ତ୍ତିକାର ରାମ ବନୋଜି ସୁତାର କେଉଁ ସ୍ମାରକୀର ଡିଜାଇନର ଭାବେ ପରିଚିତ? ବିକଳ୍ପ: India Gate, Veer Savarkar Memorial, Statue of Liberty replica, Statue of Unity.
ତାଙ୍କୁ ସମସ୍ତେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ମନେ ରଖିବେ, ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି।
କି ଅବିଶ୍ୱାସନୀୟ ଜୀବନୀ!
ହଁ, ତାଙ୍କୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ମଧ୍ୟ ମିଳିଥିଲା।
ବହୁତ ବଡ଼ କଥା। ଏବେ ପାରମ୍ପରିକ ଜ୍ଞାନ ଉପରେ ଏକ ପ୍ରଶ୍ନ। Which university has been designated India's first Yoga Ayurveda Cluster Center? ବିକଳ୍ପ: ବନାରସ ହିନ୍ଦୁ university, Gujarat Ayurveda university, All India Institute of Ayurveda, Patanjali University.
ଏହାର ଉତ୍ତର ହେଉଛି ପତଞ୍ଜଲି ୟୁନିଭର୍ସିଟି। ଜ୍ଞାନ ଭାରତମ ମିଶନ ଅଧୀନରେ ଏହି ମାନ୍ୟତା ଦିଆଯାଇଛି।
ଆଚ୍ଛା, ଏବେ ବିମାନ ବନ୍ଦରକୁ ନେଇ ଏକ ପ୍ରଶ୍ନ। Which airport won the world's best airport title 2025? ବିକଳ୍ପ: Hamad International Airport, Doha, Tokyo Haneda Airport, Incheon International Airport, Singapore Changi Airport.
ଚାଙ୍ଗି ଏୟାରପୋର୍ଟକୁ ମିଳିଛି।
ଏହା ତ ପ୍ରାୟ ପ୍ରତିବର୍ଷ ଜିତୁଛି।
ହଁ, ତାର ସୁବିଧା ଏବଂ ଡିଜାଇନ ପାଇଁ ଏହା ବହୁତ ପ୍ରସିଦ୍ଧ।
ଠିକ୍ ଅଛି। ଏବେ ଖେଳ ଜଗତରୁ ଏକ ଟିକେ ଚିନ୍ତାଜନକ ଖବର। Which country topped the global list for dope violations in 2024 according to a WADA report? ବିକଳ୍ପ: India, Russia, China, United States.
ଦୁର୍ଭାଗ୍ୟବଶତଃ ଏହାର ଉତ୍ତର ହେଉଛି ଇଣ୍ଡିଆ।
ଭାରତ?
ହଁ, ଲଗାତାର ତୃତୀୟ ବର୍ଷ ପାଇଁ ଭାରତ ଡୋପିଂ ଉଲ୍ଲଂଘନରେ ଶୀର୍ଷରେ ଅଛି। ଏହା ବହୁତ ଚିନ୍ତାର ବିଷୟ।
ଏହା ପ୍ରକୃତିରେ ଗମ୍ଭୀର କଥା। ଆଚ୍ଛା, ଆଜିର ଶେଷ ପ୍ରଶ୍ନକୁ ଆସିବା, ଟେକ୍ନୋଲୋଜି କ୍ଷେତ୍ରରୁ। Which country launched DRUV64, a 1.0 GHz 64-bit dual core microprocessor? ବିକଳ୍ପ: India, China, Japan, South Korea.
ଏହାର ଉତ୍ତର ହେଉଛି ଇଣ୍ଡିଆ। DHRUV 64 ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଡିଜାଇନ୍ ହୋଇଥିବା 64 ବିଟ୍ ମାଇକ୍ରୋପ୍ରୋସେସର।
ବାহ! ସିଡ୍ୟାକ୍ ଦ୍ୱାରା ବିକଶିତ, ଠିକ୍ ଅଛି।
ହଁ, ସେମିକଣ୍ଡକ୍ଟର କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଏହା ଏକ ବିରାଟ ପଦକ୍ଷେପ।
ତେବେ ଏହା ଥିଲା ଆଜିର ଆଲୋଚନା।